ଆପଣମାନେ ଅତିଶୟ ଭଲ ପାଉଥିବା ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପୁରୁଷ 600 ବର୍ଷ ତଳେ ସେଇ ତାଳପତ୍ର ପୋଥିରେ ଯେଉଁ ଜାଇଫୁଲ ମାଳିକାକୁ ଲେଖିଦେଇ ଯାଇଛନ୍ତି ଆମ୍ଭମାନଙ୍କ ପାଇଁ, ଆଜି ସେଇ ପଦକୁ ଆମ୍ଭେମାନେ ନେଇଛୁ ଆପଣମାନଙ୍କ ପାଇଁ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ସବୁ ଲେଖିଛନ୍ତି, ତାଳପତ୍ର ପୋଥିରୁ ଏଇ ଉଦ୍ଧାର ହୋଇଥିବା ଏଇ ପଦ ଯାହା ସମୟକ୍ରମେ ବୁଡ଼ି ଯାଉଛି, ଆମର ଏ ପ୍ରୟାସ ଆପଣମାନଙ୍କ ପାଖରେ ମହାପୁରୁଷଙ୍କର ସେଇ ଲକ୍ଷ୍ୟ ଗ୍ରନ୍ଥ ଭିତରୁ ଜାଇଫୁଲ ମାଳିକାକୁ ପହଞ୍ଚାଇବା ପାଇଁ, ଯାହାକୁ ଆପଣମାନେ ଦେଇଛନ୍ତି ଅତିଶୟ ଶ୍ରଦ୍ଧା, ଯେଉଁ କାର୍ଯ୍ୟକ୍ରମର ଆଲୋଚନାକୁ ଆପଣ ଭଲ ପାଇଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ, ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ମହାପୁରୁଷ ଲେଖିଛନ୍ତି। ଜାଇଫୁଲ ମାଳିକାରେ ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ କହିଲେ ବହୁ ସ୍ଥାନେ ଦେବା ଦେବୀ ବହୁ ଭକ୍ତ ତାଙ୍କ ଚରଣ ସେବିଲୋ ଯାଇ ଫୁଲ
ଆଲୋ ଯାଇ ଫୁଲ,
ମୁଖ୍ୟ ହୋଇବେ କୃପାକୁ ଲଭି ଯାଇ ଫୁଲ
ଆଲୋ ଯାଇ ଫୁଲ,
ମୁଖ୍ୟ ହୋଇବେ କୃପାକୁ ଲଭି
ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବହୁ ସ୍ଥାନେ ଦେବାଦେବୀ ମାନେ ପ୍ରକଟ ହେବେ ଆଉ ବହୁ ଭକ୍ତ ତାଙ୍କ ଚରଣ ସେବି, ଦେବାଦେବୀ ବହୁ ଜାଗାରେ ପ୍ରକଟ ହେବେ, ଅନେକ ଭକ୍ତମାନେ ମଧ୍ୟ ତାଙ୍କ ଚରଣ ସେବା କରି ନିଷ୍କାମ ଭାବରେ ମୋକ୍ଷ ଲାଭ କରିବେ। କିନ୍ତୁ ଅନେକ ଜାଗାରେ ମୋତେ ଦେବୀ ଲାଗିଲେ, ମୋତେ ଦେବତା ଲାଗିଲେ, ଅନେକ ଲୋକ ବୃଥାରେ ମଧ୍ୟ ମିଛୁଟାରେ ଏମିତି ମଧ୍ୟ ଅନେକ ଜାଗାରେ ମହାପୁରୁଷ କହୁଛନ୍ତି ବହୁତ ଦେବାଦେବୀ ମାନେ ମଧ୍ୟ ପ୍ରକଟ ହେବେ। ଜାଇଫୁଲ ମାଳିକାରେ ନୁହଁ, ଅନ୍ୟତ୍ର ମାଳିକା ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ କହିଲେ ଜଙ୍ଗଲ କଟାଇ ହୁଙ୍କାକୁ ପୂଜିବେ ମହିମା ସ୍ୱପନ କଲେ ବଉଳ ଲୋ ମହିମା ସ୍ୱପନ କଲେ, କୁହୁକ ଦେଖାଇ ପ୍ରାଣୀକୁ ଭଣ୍ଡିବେ ବାତୁଳ ପରାଏ ଭଲେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି। କହିଲେ ପ୍ରାଣୀମାନଙ୍କୁ ଭଣ୍ଡିବା ପାଇଁ ସେମାନେ ଜଙ୍ଗଲ କଟାଇ ହୁଙ୍କାକୁ ପୂଜା କରିବେ, ବହୁ ଜାଗାରେ ହୁଙ୍କା ପୂଜା ହେବ। ଆଉ ତା ସହିତ କହିବେ ମହିମା ଆମ ବା ସ୍ୱପ୍ନ କଲେ ଏଇ ଜାଗାରେ ଠାକୁର ବାହାରିଥିଲେ, ଅର୍ଥାତ୍ ସେମାନେ ବୃଥାରେ ପ୍ରାଣୀକୁ ଭଣ୍ଡିବା ପାଇଁ ବ୍ୟବସ୍ଥା କରିବେ। କିନ୍ତୁ ବହୁ ଜାଗାରେ ଦେବାଦେବୀ ପ୍ରକଟ ହେବେ ବୋଲି ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ ଭକ୍ତମାନେ ଏକଥାକୁ ଜାଣି ତାଙ୍କ ଚରଣ ସେବା କରି ସେମାନେ ମୁକ୍ତି ଲଭିବେ। ଆଉ ଯେଉଁଠି ଭଣ୍ଡାମି ପାଇଁ ହେଇଥିବ ସେ ସ୍ଥାନ ଦେଖିବେ ଅଳ୍ପ ଦିନେ ହୁ ହୁ ହେଇ ବଢ଼ିବ, ତାପରେ କୁଆଡ଼େ ଛିଡ଼ିଯିବ, ସେ ଦେବାଦେବୀଙ୍କ ନାଁ ମଧ୍ୟ ମାଟିରେ ମିଶିଯିବ। ଅର୍ଥାତ୍ ଯେଉଁଠି ମିଛୁଟାରେ ହେବ, ମିଛ କେବେ ସଂସାର ଭିତରେ ତିଷ୍ଠି ପାରେ ନା, ତାର ସ୍ୱଳ୍ପ ଅଢ଼େଇ ଦିନିଆ। ତେଣୁ ମହାପୁରୁଷ କହୁଛନ୍ତି ଏଇଭଳି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ନାନାଦି ପ୍ରକାରର ଦୁଷ୍ଟମାନେ ବାହାରିବେ, ମିଛଟାରେ କହିବେ ମୋତେ ଦେବତା ଲାଗିଲେ, ଦେବୀ ଲାଗିଲେ, ମୋତେ କାଳିଶୀ ଲାଗିଲେ, ନାନାଦି ପ୍ରକାର କଥା କହିବେ। ସେମାନେ ସଂସାର ଭିତରେ କ'ଣ ହେବ ନା ବାତୁଳ ପରାୟ ହେବେ, ମାନସିକ ରୋଗୀମାନେ ହେବେ। ଆଉ ତା ସହିତ ମହାପୁରୁଷ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କ'ଣ କହିଲେ? କହିଲେ ଦୁଷ୍ଟମାନେ ଥିବେ ଲମ୍ବାଇ ଗଳେ କଣ୍ଠି ହରିଣ, ଜ୍ଞାନ କହୁଥିବେ ବହୁତ କାର ତଣ୍ଟି ଚିପିଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମହାପୁରୁଷ କହିଲେ ଏ ସଂସାର ଭିତରେ ଅନେକ ବେକରେ କଣ୍ଠିମାଳ ପଡ଼ିଥିବ, ଚିତା ଚନ୍ଦନ ଯେ କାହିଁରେ କ'ଣ, କିନ୍ତୁ ଅନ୍ୟର ତଣ୍ଟି ଚିପିବା ପାଇଁ ସେମାନେ ସବୁବେଳ ପାଇଁ ଚିନ୍ତା କରୁଥିବେ। ଆଉ ମହାପୁରୁଷ କହୁଥିବେ ଜ୍ଞାନ କହୁଥିବେ ବହୁତ, ଅନ୍ୟ ତଣ୍ଟି ଚିପିଣ। ସେଇ କଥା ସେଇ ଲୋକମାନଙ୍କର କଥା ଅନ୍ୟତ୍ର ଯାହା କହିବ ଉଠବା ତା କଥା କିଏ ଶୁଣୁଛି? ଅର୍ଥାତ୍ କେତେ ଲୋକଙ୍କ ଠାରୁ ଜମି ନେଇ ବନ୍ଧକ ଫେରେଇନି, ଅନ୍ୟ କେତେ ଲୋକଙ୍କର ତଣ୍ଟି ଚିପିଛି, ଆଉ ଆଜି ମନ୍ଦିର କରିଛି, ଆଜି ଦେଖିଲା ବେଳକୁ ଏତେ ବଡ଼ କମଳ ବାଣ୍ଟୁଛି, ଏତେ ଲୋକଙ୍କୁ ଖାଇବା ପିଇବାକୁ ଦେଉଛି, ଏତେ ଲୋକଙ୍କୁ ଇଏ କରୁଛି, ହେଲେ କେତେ ତଣ୍ଟି ଚିପିଛି ତା ଠିକ୍ ନାହିଁ। ଏ କଥା ଯେମିତି ଶୁଣିବାକୁ ନ ମିଳୁ। ଅର୍ଥାତ୍ ଆମର କର୍ମ ଏତେ ସୁନ୍ଦର ଭାବରେ ହେବା ଦରକାର, ଯେଉଁ ଲୋକ ଦେଖିବ କହିବ ଆହା, ନିଜ ପରିଶ୍ରମର ଅର୍ଥ କେମିତି ବାଣ୍ଟି ଦେଉଛି, ନିଜ ପରିଶ୍ରମ ଅର୍ଥରେ କିଭଳି ଭାବରେ କେତେ ବଡ଼ ବୃଦ୍ଧାଶ୍ରମ କରିଛି, କେତେ ବଡ଼ ମହାନ କାର୍ଯ୍ୟ କରୁଛି, ଏଇ କଥା। ଆଉ କିନ୍ତୁ ମହାପୁରୁଷ କହିଲେ ଏମିତି ସମୟ ଆସିବ ଆଉ ଯେଉଁ ସମୟରେ କଣ୍ଠିମାଳ ବେକରେ ପଡ଼ିଥିବ, ହେଲେ ଅନ୍ୟର ତଣ୍ଟି ଚିପୁଥିବ। ଆଉ ତା ସହିତ ସେତିକି ନୁହଁ, କହିଲେ ଆମିଷ ସହିତ କୈବଲ୍ୟ ଖାଉଥିବେ ପାଷାଣ୍ଡେ।
କେହି ସୁଖୀ କେହି ବୋଲିବେ ସର୍ବଜ୍ଞାନର ବାଟେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗତ ଭବିଷ୍ୟତର ସୂଚନା ଦେବାକୁ ଯାଇ ମହାପୁରୁଷ 600 ବର୍ଷ ତଳେ କହିଲେ କୈବଲ୍ୟ ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାଣିଚେ ପାଇବା ପାଇଁ ଭକ୍ତ ବହୁ ଦୂରରୁ ଛୁଟିଯାଏ। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କେତେ ସୁନ୍ଦର ଆସ୍ପର୍ଦ୍ଧା, କେତେ ଶ୍ରଦ୍ଧା, କେତେ ଭଲ ପାଇବା। ଚନ୍ଦନ ପୂର୍ବ ପୁରରୁ ହାତ ଟେକିଦିଏ ମଣିମା ମଣିମା କହି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମନୁଷ୍ୟର ସମସ୍ତ ତୃଷ୍ଣା, ସମସ୍ତ କ୍ଷୁଧା ମେଣ୍ଟିଯାଏ। ଆଉ ତୃଷ୍ଣା ଥାଏ ଟଙ୍କ ତୋରାଣୀ ପାଇଁ, ଆଉ ଭୋକ ଥାଏ ଯେମିତି ତାର ଟିକେ ଅଭଡ଼ା ପାଇଁ। ମଣିଷ କାହୁଁ କେତେ ଦୂରରୁ ସେ ଅଭଡ଼ାକୁ ମନ ପକେଇ ପକେଇ ଶ୍ରୀକ୍ଷେତ୍ରକୁ ଛୁଟି ଆସେ। ଚାରିଆଡ଼େ ଚାଉଳ ଫୁଟାଯାଇ ଭାତ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭାତ ଶୁଖାଯାଇ ଚାଉଳ କରା, ସେଇ ଚାଉଳ ନିର୍ମାଲ୍ୟ କଣିକା ପାଇଁ ହାତ ବଢ଼ିଯାଏ। କିନ୍ତୁ ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ, ଆଉ ଯେଉଁ ସମୟ କୈବଲ୍ୟ ସହିତ ଲୋକ ପାଷାଣ୍ଡ ମାନେ ଆମିଷ ଭକ୍ଷଣ କରିବେ, ଆଉ ତ ସହିତ କ'ଣ କରାଯିବ, ଆମିଷ ଭକ୍ଷଣ କରିବେ। ଆପଣ ଦେଖୁନାହାନ୍ତି, ବିବାହ ଗୋଟେ ଗୋଟେ ବିବାହ କାର୍ଯ୍ୟରେ ଏପଟେ ମହାପ୍ରସାଦ ଚାଲିଥିବ, ସେପଟେ ବୋଲେ ବରଯାତ୍ରୀ ଆସି ଖାଇବେ ତ ସେପଟେ ଆମିଷ ମଧ୍ୟ ଚାଲିଛି, ଅନେକ ଆଖି ଦେଖିଲାଣି। ତେଣୁ ଏଭଳି ମଧ୍ୟ ମହାପୁରୁଷ ଯାହା 600 ବର୍ଷ ତଳେ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଯେଉଁଠି ମହାପ୍ରସାଦ ନିର୍ବନ୍ଧ ହେବ, ଏବେ ତ କେତେ କ'ଣ ହେଉଛି, ଆନିଭର୍ସରୀ, ରିଙ୍ଗ ସେରିମନି, ଆମେ ପାଶ୍ଚାତ୍ୟ ସଭ୍ୟତାକୁ ପଳେଇ ଯାଇଛେ। କିନ୍ତୁ ଆମ ସଂସ୍କୃତି ମହାପ୍ରସାଦ ଟେକା ହେବ, କିନ୍ତୁ ମହାପ୍ରସାଦ ଟେକା ହେବ ତାପରେ ଯାଇକି ଆମିଷ ଭକ୍ଷଣ ଆମେ କରିବା। ନିର୍ବନ୍ଧ ଟିକେ ମାଛ ନହେଲେ ଝିଅବାଲା ଘର କି ପୁଅବାଲା ଘର ରାଜି ହେଉନାହାନ୍ତି। ମହାପ୍ରସାଦ ଟେକା ହେବ, ଏପଟେ ଦେଖିଲା ବେଳକୁ ଆମିଷ ଚାଲିବ। ତେଣୁ ସେଇଥିପାଇଁ ତ ଜୀବର ଅଧୋଗତି ହୁଏ, ସଂସାରର ମଙ୍ଗଳ ହୁଏ ନା। ତେଣୁ ମହାପୁରୁଷ କହିଲେ ଅନେକ ନାସ୍ତିକମାନେ ଜନ୍ମ ହେବେ, ଯାହାଙ୍କ ଦ୍ୱାରା ଆପଣମାନଙ୍କର ଏ ପୃଥିବୀ ମହାପ୍ରଳୟ ଆଡ଼କୁ ଯିବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ସେଇମାନଙ୍କ ଲକ୍ଷଣ କ'ଣ ହେବ, ମହାପୁରୁଷ ଭବିଷ୍ୟ ମାଳିକାରେ ପ୍ରମାଣ କରୁଛନ୍ତି। ପର ଗୁଣ ପରେ ହସିବେ, ପର ଦ୍ୱନ୍ଦ୍ୱ କରିବେ, ଭକତମାନଙ୍କୁ ମୋହର ପୁଣି କଷଣ ଦେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପର ଗୁଣ ପରେ ହସିବେ, ପର ଦ୍ୱନ୍ଦ୍ୱ କରିବେ। ପରର ଯଦି କିଛି ଭଲ ଗୁଣ ଦେଖିବେ ହସିବେ, କହିବେ ଆ ସିଏ କ'ଣ ବା କରୁଛି, କ'ଣ କିଏ ଯଦି ଭଲ ଗୀତ ଗାଇଲା କରେ ସିଏ କ'ଣ ଗାଉଛି, ତାଠୁ ଅମକ ଲୋକ କେତେ ଗୁଣରେ ଭଲ ଗାଉଛି, ସେ କ'ଣ ବଜାଉଛି ତାଠୁ ଅଲଗା ଲୋକ ବହୁତ ଭଲ ବଜାଉଛି, ସିଏ କ'ଣ କୋଠା ବାଡ଼ି କରୁଛି, ଅଲଗା ଲୋକ କେତେ କୋଠା ବାଡ଼ି। ପରର ଗୁଣ ଭଲ ଜିନିଷ କିଛି ଦେଖି ସାରିଲା ପରେ ଜଣଙ୍କର ଉପକାର ଯଦି କିଏ କିଛି କଲା, କହିଲେ ସେ କେଉଁଠୁ ଆଣି କରୁଛି କି, ଅନ୍ୟ କାହାଠୁ ମାରିପିଟି ଆଣି କରୁଛି ନା। ଲୋକମାନେ ହସିବେ, ତାଙ୍କର ଗୁଣ ହେଉଛି ଏଇଆ। ଆଉ ତ ସହିତ ଭକତମାନଙ୍କୁ ମୋହର ପୁଣି ବହୁ କଷଣ ଦେବେ, ଭକ୍ତମାନଙ୍କୁ କଟୁ କଥା କହିବେ, କଷଣ ଦେବେ। ଆଉ ତ ସହିତ ସେମାନେ କ'ଣ କରିବେ, କହିଲେ ଅନର୍ଥ କରିବେ ଅନେକ ଜାଣି ଶୁଣିଣ ବଣା, ଆଖି ଥାଇ ଅନ୍ଧ ହୋଇବେ ଦେଖୁଥିବେ ଆପଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ ଭକ୍ତମାନେ ନାନାଦି ପ୍ରକାର କଷଣ ସହି ଦୁଃଖରେ ରହି ଗୁପ୍ତ ଭାବରେ ରହିବେ, କିନ୍ତୁ ସମୟ ଆସିବ ତାଙ୍କରି ନାମ ବିଖ୍ୟାତ ହୋଇବ। ଆଉ ମହାପୁରୁଷ କ'ଣ କହିଲେ, ହୁରି ପଡ଼ିବ ଯେ ଅନେକ ନାମ ବିଖ୍ୟାତ ହେବ, କହଇ ଦିନ ଅଚ୍ୟୁତ ନାମ ପ୍ରକାଶ ହେବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମହାପୁରୁଷ କହିଲେ ଯେଉଁମାନେ କଷଣ ଦୁଃଖ କଷ୍ଟ ସହି ରହିଥିବେ, ଦିନେ ସମୟ ଆସିବ, ଅଚ୍ୟୁତ କହୁଛନ୍ତି ସେଇମାନଙ୍କର ନାମ ପ୍ରକାଶ ହେବ, ଚାରିଆଡ଼େ ହୁଡ଼ି ପଡ଼ିବ, ସମସ୍ତ ଭକ୍ତମାନେ ସେଇ ଭକ୍ତର ପାଦ ତଳେ ପଡ଼ିଯିବେ ଶେଷ। ଆଉ ମହାପୁରୁଷ କହୁଛନ୍ତି କୂଳକୁ ବିହନ ହୋଇବ ସେହି, ଶୁଣୁଥାରେ ବ୍ରଜ ତନଇ। ଗୋବିନ୍ଦ
ଗୋବିନ୍ଦ।
କୂଳକୁ ବିହନ ହୋଇବ ସେହି, ଅର୍ଥାତ୍ ସେହି କୂଳକୁ ପ୍ରକୃତରେ ବିହନ ହେବ। କାହିଁକିନା ଭକ୍ତମାନଙ୍କର ଦୁଃଖ କଷ୍ଟର ବୋଝ ପ୍ରଭୁ ନିଜେ ଆସିବେ ଉଠେଇବା ପାଇଁ। ଦୁଃଖ କଷ୍ଟର ପାହାଡ଼କୁ ପ୍ରଭୁ ନିଜେ ଆସିବେ ଉଠେଇବା ପାଇଁ। ଏ କଥାକୁ ନେଇ ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ଅଛି? ମହାପୁରୁଷ କ'ଣ ଜାଇଫୁଲ ମାଳିକାରେ କହୁଛନ୍ତି, ସେ ପଦକୁ ଆମେମାନେ ଆଲୋଚନା କରିବା। ମହାପୁରୁଷ କ'ଣ କହିଲେ? କହିଲେ ଦୁଃଖର ବୋଝକୁ ପ୍ରଭୁ, ଦୁଃଖର ବୋଝକୁ ପ୍ରଭୁ, ଦୁଃଖର
ବୋଝକୁ ପ୍ରଭୁ, ଦୁଃଖର ବୋଝକୁ ପ୍ରଭୁ
ଆହା, ନାସି ଉଧାରିବେ ପ୍ରାଣୀଙ୍କୁ ଭବୁଲ ଜାଇଫୁଲ, ତୁହି ନିଷ୍କାମ ଭାବରେ ଥିବୁ,
ତୁହି ନିଷ୍କାମ ଭାବରେ ଥିବୁ, ତୁହି ନିଷ୍କାମ ଭାବରେ ଥିବୁ, ତୁହି ନିଷ୍କାମ ଭାବରେ ଥିବୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଦୁଃଖର ବୋଝକୁ ପ୍ରଭୁ ଉଠିବା ପାଇଁ ନିଜେ ଧରଣୀ ମଧ୍ୟରେ ଅବତୀର୍ଣ୍ଣ ହେବେ ଭକ୍ତର ଦୁଃଖକୁ ହରଣ କରିବା ପାଇଁ। କିନ୍ତୁ ତୁ ନିଷ୍କାମ ଭାବରେ ଥିବୁ, ପଦ୍ମପତ୍ର ଜଳ ଭଳି ତୋତେ ରହିବାକୁ ପଡ଼ିବ। ଆଉ ପ୍ରଭୁ ଏ ଦୁଃଖର ପର୍ବତକୁ ଉଠେଇବା ପାଇଁ ସାକ୍ଷାତ ଭଗବାନ ଆସି ପହଞ୍ଚିବେ। ସତ୍ୟଯୁଗ ଗୋଟିଏ ପର୍ବତ ଉଠେଇବା ପାଇଁ ପ୍ରଭୁ ନିଜେ ଆସିଲେ ସଂସାରର ମଙ୍ଗଳ କରିବା ପାଇଁ। ସେ ପର୍ବତ ନାଁ କ'ଣ? ମନ୍ଦରାଚଳ। ଭଗବାନ ଆସିଲେ କଚ୍ଛପ ରୂପରେ। ଆପଣ ଜାଣିଛନ୍ତି, ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦମ ବିତ ବହିତ୍ର ଚରିତମ ଖେଦମ। କିଏ ସବୁ ଧୃତ? ମୀନ ଶରୀର। ପ୍ରଥମ ଅବତାର ପ୍ରମୁଖ ମୀନ ଗଲା। କ୍ଷିତି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ। କିଏ ସବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ପ୍ରଭୁ ମୋର କଚ୍ଛପ ରୂପରେ ଆସିଲେ ଏ ମନ୍ଦରାଚଳକୁ ଧାରଣ କରିବା ପାଇଁ, ଏ ପର୍ବତକୁ ଧାରଣ କରିବା ପାଇଁ ସଂସାର ମଙ୍ଗଳ ନିମନ୍ତେ। ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ବି ଗୋଟେ ପର୍ବତ ଉଠିଲା ପ୍ରଭୁଙ୍କ ନିର୍ଦ୍ଦେଶରେ। ଆଉ ତ୍ରେତୟା ଯୁଗରେ ପ୍ରଭୁଙ୍କ ନିର୍ଦ୍ଦେଶରେ କେଉଁ ପର୍ବତ ଉଠିଲା? ତାଙ୍କ ଭକ୍ତ ଉଠେଇଲେ। ତ୍ରେତୟା ଯୁଗରେ କେଉଁ ପର୍ବତ ଉଠିଲା? ଚାରି ଯୁଗରେ ପର୍ବତ ଟେକା ହେଇଛି। ତ୍ରେତୟା ଯୁଗରେ କେଉଁ ପର୍ବତ ଉଠିଲା? ତ୍ରେତୟା ଯୁଗରେ ସେ ହନୁମାନ, ସେ ହନୁମାନ ଟେକିଥିଲେ ପୁଣି ଗନ୍ଧମାର୍ଦନ, ଗନ୍ଧମାର୍ଦନ। ତ୍ରେତୟା ଯୁଗରେ ସେ ହନୁମାନ, ସେ ହନୁମାନ ଏ ଟେକିଥିଲେ ପୁଣି ଗନ୍ଧମାର୍ଦନ, ଗନ୍ଧମାର୍ଦନ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୃତୀୟା ଯୁଗରେ ହନୁମନ୍ତ ମହାରାଜ ଆପଣମାନଙ୍କର ଗନ୍ଧମାର୍ଦନ ପ୍ରଭୁଙ୍କ ନିର୍ଦ୍ଦେଶ ଟେକିକି ଆଣିଥିଲେ। ତୃତୀୟ ଯୁଗରେ ପର୍ବତ ଟେକା ହେଇଥିଲା। ଆଉ ଦ୍ୱାପର ଯୁଗରେ ବି ପର୍ବତ ଟେକା ହେଲା। ଆଉ ଦ୍ୱାପର ଯୁଗରେ କିଏ ଟେକିଲେ? ଭଗବାନ କୃଷ୍ଣ ନିଜେ ଟେକିଲେ। ଆଉ ପ୍ରଭୁଙ୍କ ଦରବାର ଭିତରେ ବଡ଼ ସୁନ୍ଦର ଭାବରେ ଓଡ଼ିଆ ଭାଗବତ କ'ଣ କହିଲେ? ଭାଗବତ କହିଲେ ଭଗବାନ କୃଷ୍ଣ ବ୍ରଜପୁରରେ ଇନ୍ଦ୍ର ବରଷା କଲା, ଆଉ ପ୍ରଭୁ ମୋର ଗିରିକୁ ଟେକିଛନ୍ତି, ହସ୍ତେ ଧରିଲେ ଗିରିବର। ଆଉ ଯାହାଙ୍କ ନାମ ମାୟାଧର, ସେ ହସ୍ତରେ ଗିରିବରକୁ ଟେକିଲେ। ଆଉ ତା ସହିତ 7 ଦିନ ଯେ ଇନ୍ଦ୍ର ବରସିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଆସିଲା ଆପଣମାନଙ୍କର ଦ୍ୱାପର ଯୁଗ। ଆଉ ଦ୍ୱାପର ଯୁଗରେ ହସ୍ତେ ତୋଳିଲେ ଗିରିବର, ପ୍ରଭୁ ଗିରିଧାରୀ ଭଗବାନ ହୋଇଗଲେ। ଆଉ ବିଶାଳ କାୟ ପର୍ବତ ଗିରି ଗୋବର୍ଦ୍ଧନକୁ ଉଠେଇଛନ୍ତି। ଆଉ ପୁଣି ମଧ୍ୟ କୁହାଯାଏ, କଳିଯୁଗରେ ଦୁଃଖର ବୋଝକୁ ଆମେ ସମସ୍ତେ ପର୍ବତ ଭଳି ଧାରଣ କରିଛେ। ଯେଉଁଦିନ ଶିଷ୍ୟଟିଏ ଗୁରୁ ଆଶ୍ରିତ ହୁଏ, ଏ ଦୁଃଖର ପର୍ବତଟାକୁ ସାକ୍ଷାତ ଗୁରୁରୂପୀ ଭଗବାନ ଟେକି ଧରନ୍ତି। କଳିଯୁଗରେ ଗୁରୁ ଆସନ୍ତି ଦୁଃଖର ପର୍ବତକୁ ଟେକିବା ପାଇଁ। ଭକ୍ତ ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ, ସମ୍ପୂର୍ଣ୍ଣ ନିଜର ଦାୟିତ୍ୱ ପ୍ରଭୁଙ୍କୁ ସମର୍ପଣ କରିଦିଏ ବା ଗୁରୁଙ୍କୁ ସମର୍ପଣ କରିଦିଏ। ଆଉ ତାଙ୍କ ଉପରେ କଷ୍ଟ ପଡ଼ିଲେ, ସାକ୍ଷାତ ବା ଭକ୍ତ ଉପରେ କଷ୍ଟ ପଡ଼ିଲେ ଭଗବାନ ଆସନ୍ତି। କଳ୍କୀ ରୂପରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭବିଷ୍ୟତ ମାଳିକାରେ ଠାକୁର ମୋର ଅବତୀର୍ଣ୍ଣ ହେବେ କେବଳ ଭକ୍ତମାନଙ୍କର କଷ୍ଟ ଦୂର କରିବା ପାଇଁ। କ'ଣ କହିଲେ ଭବିଷ୍ୟତ ମାଳିକା? କହିଲେ, କହୁଅଛି ଶୁଣ ସୁଜନେ କଳି ଯୁଗ ବିଚାର, କଳକି ଉପରେ ଜନମ ହେବେ ଶ୍ରୀଚକ୍ରଧର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ
ମାନେ ଗିରି ଗୁମ୍ଫାରେ ରହି ପ୍ରଭୁଙ୍କୁ ଆତ୍ମ ଚିତ୍କାର କରିବେ ସଂସାର ଦୁଃଖକୁ ହରଣ କରିବା ପାଇଁ। ଆଉ ସେଥିପାଇଁ ପ୍ରଭୁ ପ୍ରକଟ କଳ୍କି ରୂପରେ ଆସି ମେଳ୍ଛ ସଂହାର କରିବେ। ଆଉ ତା ସହିତ ଆପଣମାନେ କହିବେ ଏ ସଂସାର ଭିତରେ ଭକ୍ତ ତ ଆମେ ଶୁଣିଥିଲୁ, ଆପଣ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ଆପଣମାନଙ୍କର କେଉଁ ଜାଗା ଛତିଆ ବଟର କଥା ଆଲୋଚନା ହେଲା, ରତ୍ନ ବଟର କଥା ଆଲୋଚନା ହୋଇଛି, ମଣିଭଦ୍ରାର କଥା ଆଲୋଚନା ହେଲା। ଏବେ ମହାପୁରୁଷ ଆଉ କିଛି ଜାଗାର କଥା କହିଛନ୍ତି ଯେଉଁଠି ସାଧୁମାନେ ସନ୍ତମାନେ ଗୁପ୍ତରେ ସାଧନା କରୁଛନ୍ତି। ସେ ଜାଗା ଆପଣ ଟିପି ରଖନ୍ତୁ, ଯାହାକୁ ଭବିଷ୍ୟତ ମାଳିକାରେ ଆପଣମାନେ ସେ ସାଧୁ ସନ୍ତଙ୍କର ଯାଇ ଦର୍ଶନ କରିବେ। ମହାପୁରୁଷ କେଉଁ ଜାଗା କହୁଛନ୍ତି? କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା,
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ କ୍ଷୀର ଧାର ବହି ଯାଉଛି। ଅନେକ ଭକ୍ତ କୁହନ୍ତି ଜରିଆ କୂଳ କ୍ଷୀର ନଦୀ, ଆଉ ତତ୍ସହିତ ଠାକୁର ସେଠି କେଶବ ନାରାୟଣ ରୂପରେ ପ୍ରକଟ ହୋଇଛନ୍ତି। ଅନେକ ଖଣ୍ଡଗିରିର କଥା କୁହନ୍ତି, କହିଲେ ସେ ହେଉଛନ୍ତି ଅମରାବତୀ। ଗୁପ୍ତ ଖଣ୍ଡଗିରିକୁ ଆପଣମାନଙ୍କର ନିଆଯାଏ। କେଉଁ ଜାଗା? ଆପଣମାନଙ୍କର ଛତିଆ ବଟକୁ ଗୁପ୍ତ ଖଣ୍ଡଗିରି ମଧ୍ୟ କୁହନ୍ତି। ଆଉ ଭୁବନେଶ୍ୱର ଉପକଣ୍ଠରେ ଖଣ୍ଡଗିରି ପାହାଡ଼, ଯେଉଁଠି ସିଦ୍ଧ ସାଧୁ ଅଛନ୍ତି, ବାରଭୁଜାଙ୍କର ମନ୍ଦିର, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯେଉଁଠି ସାଧୁ ସନ୍ତମାନଙ୍କର ମିଳନର କ୍ଷେତ୍ର ହୋଇଥିଲା, ଯେଉଁଠି ସିଦ୍ଧ ସାଧନା କରିଥିଲେ, ସେଇ କ୍ଷେତ୍ର ଖଣ୍ଡଗିରି ମାଟି, ଯାହାକୁ ମହାପୁରୁଷ ଭବିଷ୍ୟ ମାଳିକାରେ କହୁଛନ୍ତି। ଆଉ ତା ସହିତ କ'ଣ କହିଲେ ମହାପୁରୁଷ? କହିଲେ ଗୁମ୍ଫାରେ ଭଜନ ଚାଲିଛି ରାତ୍ର ଦିବା ମଧ୍ୟରେ, ଗୁପତ ଖେଳ ଖେଳିବେ ପ୍ରଭୁ ସେଇ ଠାଉରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁମ୍ଫାରେ ଭଜନ ଚାଲିଛି ରାତ୍ର ଦିବା ମଧ୍ୟରେ, ଆଉ ଗୁପତ ଖେଳ ଖେଳିବେ ପ୍ରଭୁ ସେଇ ଠାବରେ।
ଜୟ।
ଏଠି ଗୁପ୍ତ ଭାବରେ ଖେଳ ଚାଲିଛି ଗୁମ୍ଫା ମଧ୍ୟରେ। ପୁଣି ତତ୍ତ୍ୱ ଦୃଷ୍ଟିରେ ତତ୍ତ୍ୱକାର ମାନେ କୁହନ୍ତି, କହିଲେ ଇଏ ଗୁମ୍ଫା ହଂସ, ଏଇ ଗୁମ୍ଫାରେ ଚାଲିଛି ଭଜନ। ଦେଖୁନାହାନ୍ତି ଶବ୍ଦ ହଂସ ଶବ୍ଦ ଶୁଣାଯାଉଛି। ଯେଉଁଦିନ ଇଏ ଭଜନ ସରିଯିବ, ହଂସ ଯେତେବେଳେ ଶବ ପାଲଟି ଯିବ, ଇଏ ଗୁପ୍ତରେ ଭଜନ ଚାଲିଛି, ଏ ଭଜନ ବନ୍ଦ ହେଇଯିବ, କାମ ଶେଷ। ଭଜନ ଚାଲିଛି ବୋଲି ଯିବ ଅଛି, ଗୁପତ ଖେଳ ପ୍ରଭୁ କରୁଛନ୍ତି ସେଇଟା। ପ୍ରଭୁ ଛାଡ଼ିଗଲେ ଗଲା କାମ ଶେଷ। ତେଣୁ ଗୁପ୍ତ ଭଜନ ଚାଲିଛି ତତ୍ତ୍ୱ ଦୃଷ୍ଟି ବାହାର। ଯଦି ପଚରାଯାଏ ଜଗନ୍ନାଥଙ୍କ ଶବ୍ଦର ଅର୍ଥ କ'ଣ କି? ଜ କହିଲେ ଜଗିବା, ଗରେ ଗମିବା, ନାରେ ନାଦ ବିନ୍ଦୁକୁ ଯିଏ ଥୟ କରିପାରିଲା ସେ ପ୍ରକୃତ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା। ସେଥିପାଇଁ ଭାଗବତ କହେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଖାଲି ଜ୍ଞାନୀ କଥା କୁହାଯାଇନି, ସୁଜ୍ଞାନୀ। ତେଣୁ ସୁଜ୍ଞାନୀ ମାନେ ପିଣ୍ଡ ବ୍ରହ୍ମାଣ୍ଡର କଥା ଜାଣନ୍ତୁ। କହିଲେ ସେଠି ଗୁପ୍ତରେ ଭଜନ ଚାଲିଛି। ପୁଣି ଆଉ ଗୋଟିଏ କଥା ଆପଣ ସେ ଜାଗା ମଧ୍ୟ ମନେ ରଖିଥାନ୍ତୁ, ଯେଉଁଠି ମଧ୍ୟ ଅନେକ ଲୀଳା ହେବ। ସେ ଜାଗାର ନାଁ କ'ଣ ଆପଣମାନଙ୍କର? କହିଲେ ଘଟଣା ପରୀକ୍ଷା ଯହିଁରେ ଲିଙ୍ଗରାଜପୁର, ଘୋର କଳି ମହାଭାରତ ହେବ ସେହି ଠାଉର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ଅନେକ ଘଟଣା ଏଇ ଭୁବନେଶ୍ୱର ଲିଙ୍ଗରାଜପୁର, କହିଲେ ଭୁବନେଶ୍ୱର ଉପକଣ୍ଠରେ ବହୁ ଲୀଳା ଘଟିବ। ଆଉ ତା ସହିତ ମହାଭାରତର ଯୁଦ୍ଧ ଏ ଘୋର କଳି କାଳରେ ସେଇ ଠାବରେ ହବ। ନାନାଦି ପ୍ରକାର ଭୟଙ୍କର ଦେଖୁନାହାନ୍ତି, ବିଧାନସଭା ସେଇଠି, ନାନାଦି ପ୍ରକାର ଅଭିଯୋଗ ସେଇଠି, ନାନାଦି ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ ସୁଖ ସବୁ ସେଇ ଲିଙ୍ଗରାଜପୁରରେ। ଆଉ ତା ସହିତ ସେଇଠି ମହାଭାରତର ଯୁଦ୍ଧ ଆପଣମାନଙ୍କର ହବ। ଯେମିତି ଖେଳରୁ ମହାଭାରତ ସେଇଠି ସୃଷ୍ଟି ହବ। ଆଉ ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହଁ, ଆପଣମାନଙ୍କର ଇଏ ଭୁବନେଶ୍ୱର କଥା ଗଲା, ଆପଣମାନଙ୍କୁ ନେଇଯିବା ଆଉ ଗୋଟିଏ ଜାଗା ଯେଉଁଠି ମହାପୁରୁଷ ଠାରଗାରରେ କହୁଛନ୍ତି। ସେ ଜାଗା କହୁଛି, କହିଲେ ଉଦୟ ବଟ ପାରୁସରେ ଲୀଳା ଉଦୟ ହବ, ଅନାହୁତି ଧ୍ୱନି ଶବଦେ ତିନି ପୁର କମ୍ପିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ଆପଣମାନଙ୍କର ପାରାଦୀପ ଠାରେ ଯେଉଁଠି ପ୍ରଥମ ସୂର୍ଯ୍ୟ ଉଦୟ ହୋଇ ଯେଉଁ ବଟରେ ମୂଳରେ ପଡ଼େ, ସେଠି କ'ଣ ହେବ? ପାରୁଶାଳୀ ଲୀଳା ଉଦୟ ହେବ। ଆଉ ଅନାହୁତି ଧ୍ୱନି ଶବଦେ ତିନି ପୁର କମ୍ପିବ। କହିଲେ ତ୍ରିକୁଟ ମଧ୍ୟରେ ଏଠି ତତ୍ତ୍ୱ ଦୃଷ୍ଟି ପିଣ୍ଡ ବ୍ରହ୍ମାଣ୍ଡକୁ ଆସିଲେ ତିନି ପୁରରେ ତ୍ରିକୁଟରେ ଆପଣମାନଙ୍କର ଧ୍ୱନି ଶବ୍ଦରେ ଏ ପୁର କମ୍ପିବ। ଧ୍ୟାନୀମାନେ ଏ କଥା ଜ୍ଞାନୀମାନେ ଜାଣନ୍ତି। ତେଣୁ ଏ ମହାପୁରୁଷ ଆଉ କେଉଁ କେଉଁ ଜାଗା ଜାଇଫୁଲ ମାଳିକାରେ କ'ଣ ତାର ପ୍ରମାଣ ଅଛି, ଆଗତ ଭବିଷ୍ୟତ ଲୀଳା କେଉଁ ଜାଗାରେ ହେବ, ରାସ କେଉଁ ଜାଗାରେ ହେବ, ଭବିଷ୍ୟତରେ କ'ଣ ହେବ, ଜାଇଫୁଲ ମାଳିକା କ'ଣ ପ୍ରମାଣ ଦେଇଛନ୍ତି, ସେ କଥାକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ ହୋଇଯାଇଛି। ଦୁଇବାର ନାମ ସଂକୀର୍ତ୍ତନ କରିବା। ମହାପ୍ରଭୁଙ୍କର ସେ ସୁନ୍ଦର ଜାଇଫୁଲ ମାଳିକା କଥାକୁ ଆପଣମାନଙ୍କୁ ବିରାମ ନେବା। ଦର୍ଶକ ବନ୍ଧୁମାନେ, ଦୁଇବାର ନାମ ସଂକୀର୍ତ୍ତନ କରିବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।